ଯିବି। ତ ଦେଖନ୍ତୁ, ଘର ସାରା ମୋର କେମିତି କେମିତି ସବୁ ପଡ଼ିଛି, ସବୁ ପୁରା ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ସହ ଢେର ସାରା ସକାଳ ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମନ୍ଦିରକୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୁଁ ଏବେ ସକାଳ ଠାକୁର ପୂଜା ସରିଲାଣି, ତ ସକାଳ ଯାହା ଯାହା ଯେମିତି କାମ ଥିଲା ତ ସବୁ ସରିଲାଣି। ତ ଆସିକି 10ଟା ହେଇସାରିଲାଣି। ଠାକୁର ପୂଜା ସହ ମୋର ପଖାଳ ଖିଆ ବି ସରିଲାଣି, କାହିଁକିନା ମୋତେ କାଲି ରାତିରେ ନା ତ ମୁଁ ଖାଇନଥିଲି। କହିଥିଲି କି କାଲି ମୁଁ ଯାଇଥିଲି ଟିକେ ମାର୍କେଟ, ତ ମାର୍କେଟରୁ ଆସିଲା ପରେ ଏତେ ହାଲିଆ ଲାଗିଲା ଯେ ସନ୍ଧ୍ୟାବେଳେ କଳ ଉପମାକୁ ଡାଲି କରିଥିଲି, ତ ତାକୁ ହିଁ ଖାଇକି ସମସ୍ତେ ଶୋଇପଡ଼ିଛ। ଭାତ ଖାଇବାକୁ ମାନେ ମୁଁ ନିଜେ ଉଠିନି ଆଉ କାହାରିକି ବି ଉଠେଇନି। ତ ମୋତେ ସେଥିପାଇଁ ମାନେ ପ୍ରବଳ ଜୋର ଭୋକ ହେଲା, ତ ମୁଁ ସେଥିପାଇଁ ପଖାଳ ଭାତ ସାଙ୍ଗ କାଲି କାହାକୁ ଭଲ ଲାଗିଲା ନ ଲାଗେ ମୁଁ ଜାଣିନି, କିନ୍ତୁ ମୁଁ ଯେହେତୁ କାଲି ଡାଲମା କରିଥିଲି, ତ ମୋତେ ବହୁତ ହି ଭଲ ଲାଗେ ପଖାଳ ଭାତରେ ମସଲା ତରକାରୀ ହଉ, ଡାଲମା ହଉ, ଯାହା ବି ତରକାରୀ ହଉ, ମୋତେ ଖାଇବା ଭଲ ଲାଗେ। କିନ୍ତୁ କାହାକୁ ଭଲ ନ ଲାଗିବା କଥା ମୁଁ କହିପାରିବିନି, କାରଣ ଆମରି ପରିବାର, ଆମରି ଘରେ ହିଁ କାହାକୁ ଭଲ ଲାଗେନି। କାରଣ ତ ପଖାଳ ଛାଡ଼, ତ ସଜ ଭାତ ସାଙ୍ଗରେ ବି ଯଦି ସକାଳେ କିଛି ତରକାରୀ ଥାଏ ତ ଏମାନେ ଖାଆନ୍ତିନି। ଏମାନେ ମାନେ ମୋ ହଜବେଣ୍ଡ ତ ମୋ ପୁଅ, ଏମାନେ କେହି ବି, ମୋ ଝିଅ, ତ ଏମାନେ କେହି ଖାଆନ୍ତିନି, କିନ୍ତୁ ମୋତେ ଭଲ ଲାଗେ। ତ ସେଥିରୁ ଟିକେ ଡାଲମା ଥିଲା ଆଉ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟ ଆଉ ପିଆଜ, କଞ୍ଚା ଲଙ୍କା, ଆଜି ମିକ୍ସଚର୍ ନାହିଁ, ତ ତାକୁ ହିଁ ପାଗ କରି ଖାଇସାରିଲିଣି। ଖାଇସାରି ଯାଉଛି ତ ଏବେ ଭାତ ବି ସେପଟେ ଠାକୁର ପୂଜା କରିବା ସାଙ୍ଗେ ସାଙ୍ଗେ ଭାତ ସେପଟେ ଚୁଲିରେ ବସେଇଥିଲି, ତ ଭାତ ହେଇସାରିଲାଣି। ତ ପୁଣି କ'ଣ କେମିତି ତରକାରୀ ପତ୍ର ହେବ ତ ଦେଖିବା। ତ ଭାବିଛି କି ମୋ ଝିଅ ନାହିଁ, ମୋ ଝିଅ ଯାଇକି ତା ମାଉସୀ ଘରକୁ ଯାଇଛି, ସେ ସେଠି ଅଛି। ଆଉ ଏକ ତ ବାବା ବି ନାହାନ୍ତି, ସିଏ ତାଙ୍କ ଡ୍ୟୁଟିରେ। ଆଉ ମୁଁ ଯାଉଛି କ'ଣ ମା ପୁଅ ଆମେ ଦୁଇ ଜଣ, ସେମିତି କିଛି ବି ତରକାରୀ ମୁଁ କରିବିନି। ମୁଁ କେବଳ ଭାବିଛି ଆଜି ଆଳୁ ଅଣ୍ଡା ତରକାରୀ କରିଦେବି ଆଉ ସେ ଭଜା ଭଜି କ'ଣ ଦୁଇଟା କରିଦେବି, ସେତିକି। ତ ଏସବୁ ଯଦି ମୁଁ ଏସବୁ କରିଲା ବେଳେ ଯଦି ଆପଣଙ୍କୁ ଭିଡ଼ିଓ ସେୟାର କରିପାରିବି ଭଲ କଥା, ନହେଲେ ଏସବୁ କରିସାରିଲା ପରେ ହିଁ ଆପଣଙ୍କ ସହିତ କଥା ହେଉଛି। ତ ମୋର କେତେବେଳେ ରୋଷେଇ ସରିଲାଣି, ତ ମୁଁ ଏଇଠି ଟିକେ ମୋ ପୁଅ ପାଖରେ ହିଁ ଟିକେ ଶୋଇ ପଡ଼ିଥିଲି। ତ ଶୋଇନି, ମୁଁ ଏମିତି ସେଇ ୟୁଟ୍ୟୁବ୍ ହିଁ ଦେଖୁଥିଲି ଶୋଇକି। ତ ମୋ ପୁଅ ଏବେ ତାର ଟାଇମ୍ ହେଲାଣି, ଟ୍ୟୁସନ୍ ଟାଇମ୍। ତ ଆଗରୁ ଘରେ କରୁଥିଲା ଠିକ୍ ଅଛି, ତ ଦିଦି ଆସୁଥିଲେ ଘରେ କରୁଥିଲେ। ତ ଦିଦି ଏବେ ଆମକୁ ଛାଡ଼ି ଛୁଡ଼ିକି ଗଲେ, ପୁରା ଅଧା ସମୁଦ୍ରରେ ଭସେଇ ଦେଇକି ଆମକୁ ଗଲେ। ତ ନିଜ ଭବିଷ୍ୟତ ଦେଖିଲେ ଆଉ ସରି, ତ ନିଜ ଭବିଷ୍ୟତ ଗଢ଼ିଲେ, ଆମ ଛୁଆଙ୍କ ଭବିଷ୍ୟତ ଅଧାରୁ ଫିଙ୍ଗି ଦେଇକି ଗଲେ। ଦିଦି ତୁମେ ଦେଖିଲେ ରାଗିବ, ଆମେ ଜାଣିଛୁ, ହେଲେ କ'ଣ କରିବୁ, ଆମେ ଏମିତି ହିଁ କହିବୁ ତୁମକୁ। ଆଉ ପୁଅ ଏବେ ଟ୍ୟୁସନ୍ କରିବାକୁ ଯିବ, ତାଙ୍କ ସେଇ ଶିଶୁ ମନ୍ଦିର ଜଣେ ଗୁରୁମା, ତ ତାଙ୍କ ପାଖକୁ ଟ୍ୟୁସନ୍ ପାଇଁ ଯିବ। ତ ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ 2:30 ହେଇସାରିଲାଣି। ମୁଁ କହିଲି ପୁଅ ତୁ ଏବେ ଉଠୁ, ତ ଉଠିବୁ, ଖାଇକି ହିଁ ସେ ଯିବ। ତ ମୁଁ ତାକୁ ଟ୍ୟୁସନ୍ ଛାଡ଼ି ଦେଇ ଆପଣମାନଙ୍କ ସହିତ କଥା ହେଉଛି। ମୁହଁ ଆଗ ଧୁଅ, ହାତ ପାଣି ଏଇଠୁ ନେନି ବାଲ୍ଟିରୁ ଏଇଠୁ ନେନି। ଦେଖି ସବୁ। ତ ଏବେ ମୋ ପୁଅର ମୋର ଯାଉଛୁ ଖାଇଦେବୁ, ତ ଭୋକ ଲାଗିଲାଣି, ସେ ଖାଇଲେ ଟ୍ୟୁସନ୍ ଯିବା। ଆଉ ମୁଁ ସକାଳେ ପଖାଳ ଖାଇଥିଲି କହିଥିଲି ନା। ତ ଏଇଠି ଆମର ତ ଏଇଟା ଆମର ଭାତ, ଏଇଟା ଭଣ୍ଡା ଭଜା, ଏଇଟା ଆମ୍ବୁଲ ଆଉ ରସୁଣ ଲଙ୍କା ପାଗ କରିନି, ପାଗ କରିବି। ତ ଏଇଠି କଲରା ଆଳୁ ଭଜା, ଏଠି ଅଣ୍ଡା ତରକାରୀ। ତ ଏବେ ପୁଅର ମୋର ଖାଇଦେବୁ। ତ ଖାଇସାରିକି ହିଁ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ତାକୁ ଟ୍ୟୁସନ୍ ଛାଡ଼ିଦିଏ, ତ ସେ ଟ୍ୟୁସନ୍ ଯାଉ। ତ ମୋର ଯାହା ଯେମିତି କାମ ଅଛି ମାନେ ମୋର ଗୋଟେ କହିଥିଲି ଅସ୍ତ୍ର କପଡ଼ା ଆଣିଥିଲି, ତ ସେଇ ମୋ ଯାଆଙ୍କର ବ୍ଲାଉଜ୍ ସିଲେଇ କରିବାର ଅଛି, ତ ତାକୁ କାଟିବି। ନହେଲେ ଆଗରୁ ବି ଅସ୍ତ୍ର କପଡ଼ା କାଟିକି ହିଁ ରଖିଛି, ତାକୁ ବସିକି ବ୍ଲାଉଜ୍ ହିଁ ବନେଇବି। କହିଥିଲି କି ଆପଣମାନଙ୍କୁ ବସିକି ଖାଇସାରିଲା ପରେ ବ୍ଲାଉଜ୍ ସିଲେଇ କରିବି। ତ ବ୍ଲାଉଜ୍ ସିଲେଇ କରିବି କ'ଣ, ତ ଯେଉଁ ଅସ୍ତ୍ର କପଡ଼ା କାଟିକି ରଖିଥିଲି ତାକୁ କେଉଁଠି ଥୋଇଥିଲି ତାକୁ ଖୋଜି ଖୋଜି ଦେଖନ୍ତୁ କେମିତି କରିଛି ମୁଁ ଘର ସାରା। ଏଇଟା ମୋ ମେସିନ୍, ତ ସେଇଟା ସେପଟ ରୁମ୍ରେ ରହୁଥିଲା, ତ ବାରିପଟ ଘରେ ରହୁଥିଲା, କିନ୍ତୁ ଯେହେତୁ ଥଣ୍ଡା ଦିନ ଥିଲା ସେପଟେ ଯାଇ ବସିକି, ସେପଟେ ଆଜବେଷ୍ଟ ଘର ନା, ତ ବସିକି ସିଲେଇ କରିବା ସମ୍ଭବପର ହେଲାନି, ତ ସେଥିପାଇଁ ଏଇଠିକି ଆଣିଥିଲି। ଏବେ ପୁଣି ଖରା ଦିନ ହେଲାଣି, ପୁଣି ସେପଟ ରୁମ୍କୁ ନେଇଯିବି। ତ ଦେଖନ୍ତୁ ଘର ସାରା ମୋର କେମିତି କେମିତି ସବୁ ପଡ଼ିଛି, ସବୁ ପୁରା ଅସଜଡ଼ା ହେଇକି ପଡ଼ିଛି। ତାକୁ ବର୍ତ୍ତମାନ ସଜାଡ଼ିବି, ସଜାଡ଼ି ସାରିଲା ପରେ ରାତିରେ ହିଁ ବ୍ଲାଉଜ୍ ସିଲେଇ କରିବି। ତ ତା ଭିତରେ ମୋ ପୁଅ ଟ୍ୟୁସନ୍ ଯାଇ ଟ୍ୟୁସନ୍ ପୁଣି ପଳେଇ ଆସିଲାଣି। ତ ପୁରା ଖଟ ସାରା ତ ମୁଁ ଏମିତି ଖୋଜିଛି, ଖଟ ସାରା ଆଉ ସବୁଆଡ଼େ ହିଁ ଫୋପଡ଼ା ଫୋପଡ଼ା ଫିଙ୍ଗା ଫୋପଡ଼ା କରିଦେଇକି ତାକୁ ଆସିକି ଖୋଜୁଛି। ଆଉ ପାଇ ମଧ୍ୟ ଗଲି।